45 ବର୍ଷ ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଅନୁଦାନରେ ଚାଲିଛି ଜୟପୁର ଆଇନ ମହାବିଦ୍ୟାଳୟ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହଁ, କିନ୍ତୁ ଏହା ସତ। କୋରାପୁଟ ଜିଲ୍ଲାର ଏହି ସର୍ବପୁରାତନ ଆଇନ ମହାବିଦ୍ୟାଳୟ ଏବେ ବି ଅବହେଳିତ। ସରକାରୀ ମାନ୍ୟତା ମିଳୁନଥିବା ବେଳେ ଏଠି ହଷ୍ଟେଲ ସୁବିଧା ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି। ଜିଲ୍ଲାରେ ଦୁଇଟି ବିଶ୍ୱବିଦ୍ୟାଳୟ ଥିଲେ ମଧ୍ୟ ଏହା ଅନ୍ୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ହେଉଛି। ଏବେ ସୁଦ୍ଧା କନଷ୍ଟିଚ୍ୟୁଟେଡ୍ ମହାବିଦ୍ୟାଳୟର ମାନ୍ୟତା ନଥିବା ଯୋଗୁଁ ଛାତ୍ରଛାତ୍ରୀ ଅସନ୍ତୋଷ ଦେଖାଇଛନ୍ତି।
ପୁରା କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା ସବୁ ଦେଖିକି ଗୋଟେ ହିଁ ଲ କଲେଜ ଅଛି, ଆଉ ଏଇଟା ବହୁତ ପୁରାତନ ଲ କଲେଜ ବି। ଆଉ ଆମମାନେ ଚାହୁଁ ବହୁତ, ମୁଁ ଗଜପତିରୁ ଆସିଛି, ଆଉ ମୋତେ ଏଇଠି ହଷ୍ଟେଲ ଫେସିଲିଟି ସବୁ ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଯେହେତୁ ଏଠି ରହିପାରୁନୁ, ନହେଲେ ଟାଉନରୁ ମଧ୍ୟ ଟିକେ ଦୂର ରହୁଛି, ଏ ପାଖରେ hostel facility first of all, ଆଉ ଇଭେନ୍ ବିଲ୍ଡିଙ୍ଗସ୍ ଯାହା ମଧ୍ୟ ବହୁତ ପୁରୁଣା ହେଲାଣି, ଆଉ ସ୍ମାର୍ଟ କ୍ଲାସ୍ ଯାକ ଏସବୁ ଟିକେ ଇମ୍ପ୍ରୁଭମେଣ୍ଟ ଥିଲେ ଭଲ ଥାନ୍ତା ବୋଲି ଭାବୁଛୁ ଆଜ୍ଞା।
ବହୁତ ଲୋକ ଆସୁଛନ୍ତି ମାଲକାନଗିରି, ମାଥିଲି, ଏଠି ରହିବାର ହଷ୍ଟେଲ ସୁବିଧା କିଛି ନାହିଁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ମାନ୍ୟତା ମଧ୍ୟ ପାଇନି। ଆମ ସିନିୟର ମାନେ ତ ବହୁତ ପରିଶ୍ରମ କଲେଣି ଏଇଟା ଗଭର୍ଣ୍ଣମେଣ୍ଟର ମାନ୍ୟତା ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସରକାର ଆଖି ପକେଇ ନାହାନ୍ତି। ପଛରେ ବହୁତ କଲେଜ ମାନେ ହେଲାଣି, ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପାଇସାରିଲାଣି, କିନ୍ତୁ ଏଇଟା ଏବେ ପର୍ଯ୍ୟନ୍ତ ଆଗକୁ ଯାଇନି କି କିଛି ହେଇନି।
1981 ମସିହାରୁ ଏହା ଅନେକ ଆଇନଜ୍ଞମାନଙ୍କୁ ସୃଷ୍ଟି କରିଛି। ଅନେକ ଏଠାରୁ ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। ଯେଉଁ ପରିମାଣରେ ଏହାର ବିକାଶ ହେବା କଥା ତାହା ହୋଇପାରିନାହିଁ। ଏନେଇ ପରିଚାଳନା କମିଟି ସଭାପତି କହିଛନ୍ତି, ନୂଆ ସରକାର ଆସିବା ପରେ ଏହାର ବିକାଶ ଦିଗରେ ଦୃଷ୍ଟି ଦେବେ। ସେପଟେ ରାଜ୍ୟ ବାର୍ କାଉନସିଲ ସଦସ୍ୟ କହିଛନ୍ତି, ସରକାରୀ ମାନ୍ୟତା ପାଇଁ ଅନେକ ଥର ପ୍ରପୋଜାଲ ଦିଆଯାଇଛି, ପୁଣି ଏନେଇ ଦାବି ଉପସ୍ଥାପନା କରିବୁ।
ଓଡ଼ିଶାରେ ଏଭଳିଆ 30ଟା ଲ କଲେଜ ଅଛି, ହେଲେ ସରକାର ଯଦି ଗୋଟିଏ କଲେଜକୁ ନେବ ସେଟା ହେଇପାରିବନି, ସବୁ କଲେଜକୁ ନେବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା ଅଛି, ଯେଉଁଠି ଯେଉଁମାନେ ଗଭର୍ଣ୍ଣିଂ ବଡ଼ି ରହିଲେ ବା ସୋସାଇଟି ରହିଲେ, ସେଠି ସେମାନଙ୍କର ନିଜସ୍ୱ ସ୍ୱାର୍ଥ ରହୁଥିଲା। ସେଟା ସେମାନେ ଚାହୁଁନଥିଲେ କଲେଜଟା କେମିତି ଆଗକୁ ବଢ଼ୁ, ସରକାର ନେଉ, କାହିଁକି ସମସ୍ତଙ୍କର ସ୍ୱାର୍ଥକୁ ବାଧା ଆସିବ। ଏଇଟା ହେଉଛି ମୁଖ୍ୟ କଥା। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟଟା କେମିତି ବର୍ତ୍ତମାନ ୟୁନିଭର୍ସିଟି ହେଲା, ମଧୁସୂଦନ ୟୁନିଭର୍ସିଟିରେ ଥାଉ, ସରକାର ଏଇଟା ନିଅନ୍ତୁ, ସେ ଦିଗରେ ଯାହା ହେଇପାରିବ ସେଇଟା ଆମେ ଚେଷ୍ଟା କରିବୁ ଆଉ କରୁଛୁ ମଧ୍ୟ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ମାତ୍ର ଆଇନ କଲେଜ ଯେମିତି ସରକାରୀ ହେବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଏବଂ ଦାବି ବି ଜଣେଇଛୁ। ବହୁତ ଦିନ ହେଲାଣି ଆମେ ଯେଉଁ ମୁଁ ପୂର୍ବରୁ କହିଥିଲି ବାର୍ କାଉନସିଲରେ ଆମେ ଉପସ୍ଥାପନ କରିବୁ, ସେଇଟା ବି ବାର୍ କାଉନସିଲରେ ବି ରେଜୁଲେସନ୍ କରେଇଛୁ। ତା ସହିତ ବାର୍ କାଉନସିଲ ସଦସ୍ୟ ଯିଏ ବିସିଆଇର ବାର୍ କାଉନସିଲ ଇଣ୍ଡିଆର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ସହିତ ପରାମର୍ଶ କରାଯାଇଛି।
ଛାତ୍ରଛାତ୍ରୀଙ୍କ ଅନୁଦାନରେ ଚାଲିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ଜୟପୁର ଆଇନ ମହାବିଦ୍ୟାଳୟ। ସରକାରୀ ମାନ୍ୟତା ପାଇଁ ତତ୍କାଳୀନ ସରକାରଙ୍କ ନିକଟରେ ବାରମ୍ବାର ଦ୍ୱାରସ୍ଥ ହେଲେ ବି ସୁଫଳ ମିଳିପାରିନି। ଏବେ ପୁଣି ନୂତନ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। ଏହାରି ଭିତରେ ଦେଖିବାର କଥା, ଆଦିବାସୀ ଅଧ୍ୟୁଷିତ ଏହି ମହାବିଦ୍ୟାଳୟ ପାଇଁ କେବେ ଆନ୍ତରିକତା ଦେଖାଇବେ ସରକାର। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।